ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ସବୁବେଳେ ଜାଣିଥିବେ ବନ୍ଧୁ ବିନା ଜୀବନ ମୂଲ୍ୟହୀନ ହୋଇପଡ଼େ। ସେ ଶିଶୁଟିଏ ହେଉ କି କୈଶୋର ଅବସ୍ଥାରେ ଥାଉ କି ଯୌବନ ଜରା ହୋଇଥାଉ, ବନ୍ଧୁଟିଏ ନିହାତି ଲୋଡ଼ା। ଯଦି ଆପଣଙ୍କର କେହି ବନ୍ଧୁ ନାହିଁ, ଆପଣ ତିନି ମହଲା ଘରେ ରହୁଛନ୍ତି, ଦେଖିଲା ବେଳକୁ ଆପଣଙ୍କର ସାଙ୍ଗସାଥି କେହି ନାହାନ୍ତି, ଆସିବେ, ଟିଭି ଦେଖିବେ, ଖାଇବେ, ପିଇବେ, ଶୋଇବେ। ମଣିଷ ଆଜ୍ଞା ସାମାଜିକ ପ୍ରାଣୀ। କମ୍ପ୍ୟୁଟର ହେଇନି ଯେ ସେମିତି ଥୁଆ ହେଇଥିବ। ସମାଜ ନଥିଲେ ମଣିଷ ବଞ୍ଚିପାରିବ ନାହିଁ। ସିଏ ଟିକେ ସାଙ୍ଗସାଥିଙ୍କ ସହିତ ମିଶିବ, ସାଙ୍ଗସାଥିଙ୍କ ସହିତ ଖେଳକୁଦ କରିବ। ସେ କଲେକ୍ଟରଟିଏ ହେଇଥାଉ, ତାର ବି ସାଙ୍ଗସାଥି ଥିବେ। କାରଣ ସବୁବେଳେ ଅଫିସ ଫାଇଲ ପତ୍ର ସିଏ ନେଇକି ଯାଉନଥିବେ, ସବୁବେଳେ ଟେନସନ୍ ଭିତରେ ରହୁନଥିବେ। ନିଶ୍ଚୟ ବନ୍ଧୁମାନଙ୍କ ସହିତ ଟିକେ ଆମୋଦ ପ୍ରମୋଦ କରୁଥିବେ, ଚା ଜଳଖିଆ ଖାଉଥିବେ। ଆରେ ସାଙ୍ଗ, ତୋ ପୁଅ କ'ଣ କଲାଣି, ତୋ ଝିଅ କ'ଣ କଲାଣି, ଯେଉଁ ବିଦେଶରେ ତୋ ଝିଅଟି ଯାଇଥିଲା, କ'ଣ ତା କଥା ପରା ପେପରରେ ବାହାରିଥିଲା, ଭଲ ମାର୍କ ରଖିଛି ତ? ଆଜ୍ଞା, ଭାବର ଆଦାନ ପ୍ରଦାନ ନହେଲେ ଜୀବନ କ'ଣ ଆଉ, ଜୀବନ କିଛି ଲାଭ ନାହିଁ। ବନ୍ଧୁତା ରହିବା ନିହାତି ଜରୁରୀ। ପୌରାଣିକ ଜୀବନ ଯାଆନ୍ତୁ, ଆଧୁନିକ ଜୀବନ ଯାଆନ୍ତୁ, ସମସ୍ତଙ୍କର ବନ୍ଧୁ ଅଛନ୍ତି। ମହାପୁରୁଷଙ୍କର କଥା କୁହନ୍ତୁ, ଯେତେ ସାମାଜିକ ପ୍ରାଣୀ ଆମେ ଅଛେ, ମଣିଷ ଶ୍ରେଷ୍ଠ ପ୍ରାଣୀ ଆଜ୍ଞା। ବନ୍ଧୁ ତ ନିଶ୍ଚୟ ଥିବେ ନା। ତେଣୁ ଆପଣମାନଙ୍କର ବି ବନ୍ଧୁ ଥିବେ। ଯଦି ବନ୍ଧୁ ନାହିଁ, ମୁଁ ଯିବି କାମ କରିବି, କାମ କରି ଘରକୁ ଆସିବି, ମୋ ପାଖେ କେହି ନାହାନ୍ତି। ଘରୁ ଯିବି, ଅଫିସରେ ମୋର କାହା ସାଙ୍ଗେ ପଡ଼ୁନି, ମୁଁ ସେମିତି ବସିବି। ଅବସର ସମୟ ଘଣ୍ଟେ 2 ଘଣ୍ଟା ଆସିଲା, ମୁଁ କାହା ସହିତ କଥା ହେବିନି। ଆଜ୍ଞା, ଜୀବନ କିଛି ଲାଭ ନାହିଁ। ଆପଣ ପଇସା କମାଉଛନ୍ତି, କିନ୍ତୁ ଜୀବନରେ କିଛି ଲାଭ ନାହିଁ। ବନ୍ଧୁଟିଏ ତିଆରି କରନ୍ତୁ, ଯେଉଁ ବନ୍ଧୁତାରେ ଛଳନା ନଥିବ, ଯେଉଁ ବନ୍ଧୁତାରେ ବିଶ୍ୱାସ ଥିବ, ଯେଉଁ ବନ୍ଧୁତାରେ ପ୍ରେମ, ସ୍ନେହ, ତ୍ୟାଗ, ସମର୍ପଣ ଥିବ। କ'ଣ କରିବେ ସେ ବନ୍ଧୁତାକୁ ନେଇକି? କାରଣ ସେ ବନ୍ଧୁତା ଆପଣଙ୍କ ଜୀବନକୁ ମଧୁମୟ କରିବ। ଯେଉଁ ଦୁଃଖ କଥା, ଯେଉଁ ଛାତି ଭିତର ଅନ୍ତର ବେଦନା କଥା କାହାକୁ କହିବେ? ଯେତେବେଳେ ଟିକେ ସାଙ୍ଗମାନଙ୍କ ସହିତ ବସିଥିବେ, କହିଦେଉନାହାନ୍ତି, ମୋତେ ଆଜି ବାପା ଏକଥା କହିଲେ, ମା ଆଜି ମୋତେ ଏକଥା କହିଲେ, ସେ ପ୍ରେମିକା କଥା କହିବି, ସିଏ ଆଜି ବ୍ରେକଅପ୍ ହୋଇଗଲା ତା ସହିତ, ତା ସହିତ ମୋର ବିଚ୍ଛେଦ ହୋଇଗଲା। କାହାକୁ କହୁଛନ୍ତି? ସେଇ ବନ୍ଧୁକୁ କହୁଛନ୍ତି। ଆଜି ଚାକିରିଟିଏ ପାଇଲି, ସେଇ ବନ୍ଧୁକୁ କହୁଛନ୍ତି। ବେଳେବେଳେ କ'ଣ ହୁଏ, ବନ୍ଧୁତା ସ୍ଥାପନ ପାଇଁ ଆମ ପାଖକୁ କେହି ଆସନ୍ତିନି, ଆମ ମନଟି ଛଟପଟ ହୁଏ। ଆମେ ଘର ଭଡ଼ା ନେଇକି ଆସିଲେ, ସିଫ୍ଟ ହେଇଗଲେ ସବୁ, ଆମ ପିଲାମାନଙ୍କର ସ୍କୁଲ କଲେଜ ବଦଳିଗଲା, ଆମର ବୃତ୍ତିଗତ ଜୀବନ ବଦଳିଗଲା। ଦେଖିଥିବେ ବେଳେବେଳେ ଯେଉଁ ସବୁ ଅଛନ୍ତି ସରକାରୀ କର୍ମଚାରୀ, ବାପାଙ୍କର ଯୁଆଡ଼େ ଯୁଆଡ଼େ ଟ୍ରାନ୍ସଫର୍ ହେଲା, ପିଲାଙ୍କର ସ୍କୁଲ କଲେଜ ସିଆଡ଼େ ସିଆଡ଼େ ବଦଳି ବଦଳି ଗଲା। ସେମିତି ଯେତେବେଳେ ବନ୍ଧୁମାନେ ନୂଆ ନୂଆ ବନ୍ଧୁ ଖୋଜନ୍ତି ପିଲାମାନେ, ସାଙ୍ଗସାଥି ତାଙ୍କୁ ମିଳନ୍ତିନି। ଛୋଟ ପିଲାଟିଏ ହଉ, ଯଦି ତାର ସାଙ୍ଗଟିଏ ନଥିବ, ସେ କାହା ସାଙ୍ଗେ ଖେଳିବ? ଖେଳିପାରିବନି। ତେଣୁ ବନ୍ଧୁ କେମିତି ଆସିବେ? ବନ୍ଧୁ ଯଦି ନାହିଁ, ଆପଣ ଏକା ଚଳିପାରିବେ? କେହି ଚଳିପାରିବେନି। ତେଣୁ ସାଙ୍ଗ ଆମେ ଦେଖନ୍ତୁ, ଆମ ମାଆ ମାନେ ଯେତେବେଳେ ଆମେ ସ୍କୁଲ କଲେଜ ଯାଉ ହେରି, ଆମ ବୋଉ, ଖୁଡ଼ି, ଦେଠେଇ, ମାଉସୀ, ନାନୀ ସମସ୍ତେ କ'ଣ କରନ୍ତି? ଦାଣ୍ଡ ଦୁଆରେ ଟିକେ ବସି ପଡ଼ନ୍ତି, ବାଡ଼ି ଦୁଆରେ ଟିକେ ବସି ପଡ଼ନ୍ତି। ଆଜି କ'ଣ ରୋଷେଇ ହେଇଛି, କ'ଣ ହେଇଥିଲା, ଆଉ ବାବୁ କ'ଣ ଆଣିଥିଲେ, ଟିକେ କଥା ହୁଅନ୍ତି। ଆମ ବାପା ଯେତେବେଳେ ଯାଆନ୍ତି ବଜାର ଆଡ଼େ, ସମସ୍ତଙ୍କୁ ଟିକେ ପଚାରି ଆସନ୍ତି। ଠିକ୍ ସେମିତି ଆପଣଙ୍କର ଯଦି ବନ୍ଧୁ ନାହାନ୍ତି, ଆପଣ ଆଗକୁ ଆସୁଛନ୍ତି, କୁଆଡ଼େ ସ୍ଥାନ ପରିବର୍ତ୍ତନ ହେଇଛି, ଗୋଟେ ସୁନ୍ଦର ଉପାୟଟିଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ବନ୍ଧୁ ନିଶ୍ଚୟ ଆସିବେ। କ'ଣ କରିବେ? କିଛି ପଇସା ଖର୍ଚ୍ଚ ହେବନି ଆଜ୍ଞା। ବିଶ୍ୱାସର ସହିତ କଲେ ବନ୍ଧୁ ନିଶ୍ଚୟ ଆପଣଙ୍କୁ ଆସିବେ ଏବଂ ସୁବାର୍ତ୍ତା ଦେବେ। କୁବନ୍ଧୁ ଆସିବେନି, ଯିଏ ଆପଣଙ୍କୁ ମଝି ନଈରେ ଗଛ ଉପରେ ଚଢ଼େଇ ଦେବେ, ତଳୁ ହାଣିଦେବେ, ସେ ବନ୍ଧୁ ଆସିବେନି। ମଝି ନଈରେ ଛାଡ଼ି ଡଙ୍ଗାକୁ ଛାଡ଼ି ପଳେଇ ଆସିବେ, ଉପରେ ଚଢ଼େଇ ସିଓ କାଟିଦେବେ, ସେ ବନ୍ଧୁ ଆସିବେନି। ସୁବନ୍ଧୁ ଆସିବେ। କ'ଣ କରିବେ ସେ ଉପାୟ? ସହଜ ଏବଂ ସରଳ ଉପାୟ, ତୁଳସୀ ପତ୍ର। ଦୁଇଟି ତୁଳସୀ ପତ୍ର ନିଜ ପାଖରେ ସବୁବେଳେ ରଖିବେ। ଆଉ ହଁ, ମନେ ରଖିଥିବେ, ତୁଳସୀ ପତ୍ର ସ୍ନାନ କଲା ପରେ ଛିଡ଼େଇବେ, ଯାହାକି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। କେବେ ବି ଅଗାଧୁଆରେ ତୁଳସୀ ପତ୍ର ଛିଡ଼େଇବେ ନାହିଁ। ଦୁଇଟି ବୃନ୍ଦାବତୀଙ୍କର ଯେଉଁ ତୁଳସୀ ପତ୍ର ଅଛି, ଦୁଇଟି ତୁଳସୀ ପତ୍ର ଆପଣଙ୍କ ପାଖରେ ରଖନ୍ତୁ, ନିଶ୍ଚିତ ବନ୍ଧୁତା ଆପଣଙ୍କ ପାଖକୁ ଆସିବ। କାରଣ ଶ୍ରୀକୃଷ୍ଣ ହେଉଛନ୍ତି ଭକ୍ତବତ୍ସଳ, ବନ୍ଧୁବତ୍ସଳ। ସୁଦାମ କଥା ଜାଣିଥିବେ, କେତେ ସୁନ୍ଦର ଭାବରେ ତାକୁ ଖୁଦ ଭଜା ଖାଇକି ଏଡ଼େ ବଡ଼ ରାଜା କେତେ ଖୁସି ହେଇଥିଲେ। ସେଇ ଶ୍ରୀକୃଷ୍ଣଙ୍କର ପ୍ରିୟ ତୁଳସୀ ପତ୍ର। ତେଣୁ ତୁଳସୀ ପତ୍ର ରହିଲେ ବନ୍ଧୁତା ବଜାୟ ରହେ, ଏହା ନିଃସନ୍ଦେହ। ଯଦି ଆପଣମାନେ ବନ୍ଧୁପ୍ରେମୀ ହେବାକୁ ଚାହୁଁଛନ୍ତି, ଅବନ୍ଧୁ ଅନେକ ହେଇଯାଇଛନ୍ତି, ଦୁଇଟି ତୁଳସୀ ପତ୍ର ସ୍ନାନ ପରେ ଛିଡ଼େଇ ନିଜ ପାଖରେ ରଖନ୍ତୁ। ଏଇ ବିଶ୍ୱାସରେ ରୁହନ୍ତୁ, ବନ୍ଧୁ ସହିତ ରୁହନ୍ତୁ। ବନ୍ଧୁମାନେ କେବେ ବନ୍ଧୁକ ସାଜିବେନି। ବନ୍ଧୁମାନେ ଯଦି ବନ୍ଧୁକ ସାଜିବେ ନା, ଜୀବନ ନଷ୍ଟ ହେଇଯିବ। ବନ୍ଧୁମାନେ ବନ୍ଧୁ ହୋଇ ରହିବେ। ଆପଣମାନେ ଏଇ ଉପାୟ କରନ୍ତୁ। କ'ଣ କରିବେ? ଦୁଇଟି ତୁଳସୀ ପତ୍ର ସବୁବେଳେ ସ୍ନାନ ପରେ ଛିଡ଼େଇକି ଆଣି ପାଖରେ ରଖିବେ। ଯେତେବେଳେ ତାହା ପୁରୁଣା ହେଇଯିବ, ତାକୁ ଆପଣ ପାଣିରେ ବିସର୍ଜନ କରିବେ, ଏଠି ସେଠି ପକାଇବେ ନାହିଁ। କାରଣ ତୁଳସୀର ଡାଳରେ, ମୂଳରେ, ଅଙ୍ଗରେ ବ୍ରହ୍ମା, ବିଷ୍ଣୁ, ଶଙ୍କର ଭଗବାନ ସମସ୍ତେ ଅଛନ୍ତି। ଏ ଉପାୟ କରନ୍ତୁ, ବନ୍ଧୁହୀନ ଜୀବନ ଆପଣଙ୍କର ନ ରହୁ, ସବୁ ବନ୍ଧୁମୟ ଲାଗୁ। ଏଇ ବନ୍ଧୁତାର ସହିତ ଆଜିର ଅଧ୍ୟାୟରୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।